Hi friends, Happy Kitchen channel ତରଫରୁ ମୁଁ ହାପି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ କମେଣ୍ଟ ଦିଅନ୍ତୁ। ଆଜି ଆସନ୍ତୁ ଗୋଟେ ନୂଆ ଡିଶ୍ ବନେଇବା, କଞ୍ଚା କଦଳୀର ତରକାରୀ। ଆପଣମାନେ ଏଇ ଟାଇପ୍ର ପ୍ରୋସେସିଂରେ ବନାନ୍ତୁ, ଦେଖିବେ ଚିକେନ୍ ମଟନ୍ ଛାଡ଼ିକି ବି ଆପଣମାନେ ଏଇ କଞ୍ଚା କଦଳୀର ତରକାରୀ ଖୋଜିବେ ଆଉ ମାଗି ମାଗି ବି ଖାଇବେ। ଆଉ ଯାହା ଦେହରେ ଆଇରନ୍ ସଂଖ୍ୟା କମ୍ ଥାଏ, ସେମାନେ ଯଦି କଣ୍ଟିନ୍ୟୁ କଞ୍ଚା କଦଳୀ ଖାଉଛନ୍ତି, ତାହେଲେ ତାଙ୍କର ଆଇରନ୍ ସଂଖ୍ୟା ନର୍ମାଲ୍ ହେଇଯିବ। ତ ଆସନ୍ତୁ ଆମେ ବନେଇବା କଞ୍ଚା କଦଳୀର ତରକାରୀ। Thank you. କଞ୍ଚା କଦଳୀ ତରକାରୀ ପାଇଁ ଆମେ 2ଟା କଦଳୀ ନେଇଛେ। ତାକୁ ମଝିରୁ ଦୁଇ ଖଣ୍ଡ କରି ପାଣିରେ ଏବେ କାଟିକି ଆମେ ପକାଇବା। ଯେବେ ବି ଆପଣମାନେ କଞ୍ଚା କଦଳୀର ଚୋପା ଛଡ଼ାଉଛନ୍ତି, ସେତେସିକି ଆପଣମାନେ ଟିକେ ଟିକେ ଛଡ଼ାନ୍ତୁ। ଅଧିକ ଛଡ଼େଇ ଦେଲେ ତା ଆଇରନ୍ ସଂଖ୍ୟା କମିଯାଏ। ସେଥିପାଇଁ ଆପଣମାନେ କଳା ନ ପଡ଼ିବା ପାଇଁ ପାଣିରେ ଟିକେ କାଟିକି ପକାନ୍ତୁ ଆଉ ଟିକେ ଟିକେ ଚୋପା ଛଡ଼େଇକି ଆପଣମାନେ ତରକାରୀ କରନ୍ତୁ। ଦେଖିବେ ସେ କଷା ବି ଲାଗିବନି, କିନ୍ତୁ ଦେହ ପାଇଁ ବହୁତ ଭଲ। ଏବେ ଆମେ ଲମ୍ବା ଲମ୍ବା ସବୁ କଦଳୀକି କାଟି ନେବା। ଗୋଟେ ଆଳୁ ନେବା, ତାକୁ ଲମ୍ବା ଲମ୍ବା ଚୋପା ସହ କାଟିବା। ଏବେ ଆମେ ଆଳୁ ଆଉ କଞ୍ଚା କଦଳୀ ଯେଉଁ କାଟିକି ରଖିଛେ, ସେଥିରେ ଟିକେ ହଳଦୀ ପକାଇବା, କଳା ଆଉ ପଡ଼ିବନି। ରସୁଣ 8ରୁ 10 କୋଲା ଏବେ ଆମେ ଛଡ଼େଇକି ଏବେ ଗ୍ରାଇଣ୍ଡର ବାଟିରେ ପକାଇବା। ଗୋଟେ ଛୋଟ ଚାମଚ ଜିରା ଗୋଟେ ଚାମଚ ଦେବା, ଶୁଖିଲା ଲଙ୍କା 3ଟା ପକାଇବା। କଞ୍ଚା ଟମାଟୋ ଏବେ ଆମେ ହାଫ୍ କାଟିକି ଏବେ ପକାଇବା ଆଉ ତାକୁ ଭଲ ଭାବରେ ଏବେ ଗ୍ରାଇଣ୍ଡ କରିନେବା, ଯେମିତିକି ପୁରା ଜିରା ଆଉ ଶୁଖିଲା ଲଙ୍କା ଯେମିତି ମିଶିଯିବା ଦରକାର। ପୁରା ଭଲ ଭାବରେ ଏବେ ଆମେ ତାକୁ ପେଷ୍ଟ ବନେଇକି କାଢ଼ି ନେବା। ଗ୍ୟାସ୍ ଅନ୍ କରି ଏବେ ଆମେ କଡ଼େଇ ବସେଇବା। ଗୋଟେ ଚାମଚ ସୋରିଷ ତେଲ ପକାଇବା, ଜିରା ଅଧା ଚାମଚ ପକାଇବା। ଏବେ ଜିରା ଟିକେ ଫୁଟିଗଲା ପରେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ଏବେ ସେ ମସଲାକୁ ଆମେ ପକାଇବା। ଏବେ ଭଲ ଭାବରେ ମସଲାକୁ ଆମେ କଷିବା। ଏବେ ଅଧା ଚାମଚ ହଳଦୀ ଗୁଣ୍ଡ ଏବେ ଆମେ ପକାଇବା। ଅଧା ଚାମଚ ଲାଲ ଲଙ୍କା ଗୁଣ୍ଡ ଏବେ ଆମେ ପକାଇବା। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ମସଲାକୁ ଭଲ ଭାବରେ ଏବେ କଷି ନେବା। ଦେଖିବା ରସୁଣ ଯେମିତି ସ୍ମେଲ୍ ନ ରୁହେ, ସେଥିପାଇଁ ମସଲାକୁ କଷିକି ଏବେ କଞ୍ଚା କଦଳୀ ଆଉ ଆଳୁକୁ ଏବେ ପକାଇବା। କଞ୍ଚା କଦଳୀ ଆଉ ଆଳୁକୁ ବି ଏବେ ଆମେ ଭଲ ଭାବରେ ଟିକେ କଷି ନେବା। ଏବେ କଷି ହେଇଗଲାଣି। ଏବେ ଆମେ 2 କପ୍ ପାଣି ଦେଇଦେବା। ଏବେ ଭଲ ଭାବରେ ଆମେ ମିଶାଇ ଦେବା ଟିକେ। 20 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ କରିକି ଏବେ ଆମେ ତାକୁ ଘୋଡ଼େଇକି ଛାଡ଼ିଦେବା। 20 ମିନିଟ୍ ପରେ ଏବେ ଆମେ ଦେଖିବା, ଅଲରେଡ଼ି ଏବେ ଆମର କଞ୍ଚା କଦଳୀ ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ କଞ୍ଚା ଲଙ୍କା ପକାଇ ଭଲ ଭାବେ ଗୋଳେଇ ଦେବା। ଏବେ ଆମର ରେଡ଼ି ହେଇଗଲା କଞ୍ଚା କଦଳୀ ଆଉ ଆଳୁ ତରକାରୀ। ଆପଣମାନେ ଏଇ ଟାଇପ୍ର ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଆପଣମାନେ ଚାହିଁଲେ ୟାକୁ ରୁଟି ସହିତ ହେଉ କିମ୍ବା ଉଷୁନା ଭାତ ସହିତ ହେଉ ଖାଆନ୍ତୁ, ଦେଖିବେ ତା ଟେଷ୍ଟ ବହୁତ ଭଲ ଲାଗିବ। Thank you.